ନମସ୍କାର। ସମ୍ପ୍ରତି ଆମ ରାଜ୍ୟ ଓଡ଼ିଶାରେ, ଓଡ଼ିଶାର କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକର ମାଣ୍ଡିପଙ୍କା ଗାଁରେ 2 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ 6 ଜଣ ଲୋକ ଡାକ୍ତରଖାନାରେ ଆଡ଼ମିଟ୍ ହେଇଛନ୍ତି, ଯାହାକୁ ନେଇକି ଗତ 2-3 ଦିନ ହେବ ଓଡ଼ିଶାର ଗଣମାଧ୍ୟମ, ଓଡ଼ିଶାର ବୁଦ୍ଧିଜୀବୀମାନଙ୍କ ଭିତରେ ଆଲୋଚନା ବହୁତ ବ୍ୟାପକ ହେଇଛି ଏବଂ ୟାକୁ ନେଇ ବାରମ୍ବାର କୁହାଯାଉଛି ଯେ ମାଣ୍ଡିପଙ୍କା ଗାଁର, ଦାରିଙ୍ଗବାଡ଼ି ବ୍ଲକର ମାଣ୍ଡିପଙ୍କା ଗାଁର ଆଦିବାସୀମାନେ ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରିଛନ୍ତି ଏବଂ ଏବେ ସେମାନଙ୍କର ଖାଦ୍ୟ ଅଭ୍ୟାସ ଉପରେ ପ୍ରଶ୍ନ ଉଠୁଛି ଯେ ଆଦିବାସୀମାନେ ଆମ୍ବ ଟାକୁଆ ଖାଇଲେ ବୋଲି ସେମାନେ ମୃତ୍ୟୁବରଣ କରିଛନ୍ତି। ବହୁତ ବଡ଼ ଦୁର୍ଭାଗ୍ୟର କଥା ଏଇଟା। ସମ୍ପ୍ରତି ଏବେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ଅଛନ୍ତି ଏବଂ ଦେଶର ରାଷ୍ଟ୍ରପତି ବି ଜଣେ ଆଦିବାସୀ ଅଛନ୍ତି ଏବଂ ଆଦିବାସୀ ଲୋକ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ହେଲେ ବହୁତ ଜୋରରେ ଆଦିବାସୀମାନଙ୍କୁ ମହିମା ମଣ୍ଡିତ କରାଯାଉଛି। କିନ୍ତୁ ଯଦି ଆମେ ଆଜିର ପରିସ୍ଥିତିରେ ଠିଆ ହେଇ ଦେଖିବେ, ଯେତେବେଳେ ଆଦିବାସୀ ଗାଁରେ 2 ଜଣ ମୃତ୍ୟୁବରଣ କରିଛନ୍ତି, ସେତେବେଳେ ମୂଳ ଘଟଣାକୁ ନ ଯାଇ ଆମେ ତାଙ୍କର ଖାଦ୍ୟ ଅଭ୍ୟାସ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛୁ, ଯେତେବେଳେ କି ଆମର ଆଦିବାସୀମାନଙ୍କର ଖାଦ୍ୟ ବ୍ୟବସ୍ଥା ଉପରେ ସେତିକି ଧାରଣା ଅଛି କି ନାହିଁ ତାହା ସନ୍ଦେହ। ଆଜି ଯଦି ଆମେ ଦେଖିବା, ଆଜି ଯେଉଁମାନେ ଆଦିବାସୀ ନୁହନ୍ତି, ଆଦିବାସୀ ଅଞ୍ଚଳରୁ ବାହାରେ ଅଛନ୍ତି, ସେମାନଙ୍କ ପାଖରେ ଯେତିକି ପ୍ରକାର ଖାଦ୍ୟ ବିବିଧତା ଅଛି, ତାଙ୍କଠାରୁ ଅନେକ ଅଧିକ ପ୍ରକାର ଖାଦ୍ୟ ବିବିଧତା ଆଦିବାସୀମାନଙ୍କ ପାଖରେ ଅଛି। ଯେଉଁମାନେ ଆମେ ନିଜକୁ କହୁଛନ୍ତି ଯେ ସଭ୍ୟ ସିଭିଲ ସୋସାଇଟିର ଲୋକମାନେ, ସଭ୍ୟ ସମାଜର ମଣିଷ, ଆମ ପାଖରେ ଗୋଟେ କିମ୍ବା ଦୁଇଟା ପ୍ରକାର ଆଳୁ ଅଛି ଖାଇବା ପାଇଁ। ଆଦିବାସୀମାନଙ୍କ ପାଖରେ 20ରୁ ଅଧିକ ପ୍ରକାର ଆଳୁ ଅଛି, କନ୍ଦା ଅଛି। ଆମେ ଗୋଟାଏ କିମ୍ବା ଦୁଇଟା ପ୍ରକାର ଶାଗ ଖାଉଛନ୍ତି ବଜାରରୁ କିଣିକିରି। ଆଦିବାସୀମାନଙ୍କ ପାଖରେ 30ରୁ ଅଧିକ ପ୍ରକାର ଶାଗ ଅଛି। ଜଙ୍ଗଲରୁ ପାଉଛନ୍ତି, ତାଙ୍କ ବାଡ଼ିରୁ ପାଉଛନ୍ତି, ଜମିରୁ ପାଉଛନ୍ତି, ଯାହା ସେମାନଙ୍କର ଖାଦ୍ୟ ଅଭ୍ୟାସର ଅଂଶ, ତାଙ୍କ ଜୀବନ ଜିଇଁବାର ଗୋଟେ ଶୈଳୀର ଗୋଟେ ଅଂଶ ସେଇଟା। ସେମିତି ଯଦି ଆମେ ଦେଖିବା, ଛତୁ ଗୋଟାଏ କିମ୍ବା ଦୁଇଟା ପ୍ରକାର ଆମେମାନେ ବଜାରରୁ କିଣି ଖାଇବାକୁ ପାଉଛନ୍ତି। ଆଦିବାସୀମାନଙ୍କ ପାଖରେ 20ରୁ ଅଧିକ ପ୍ରକାର ଛତୁ ଅଛି। ସେମାନେ ଜଙ୍ଗଲରୁ ସଂଗ୍ରହ କରୁଛନ୍ତି, ଖାଉଛନ୍ତି ଏବଂ ଏ ସବୁକୁ ଖାଇବାର ସେମାନଙ୍କ ପାଖରେ ଜ୍ଞାନ ବି ଅଛି। କୋଉ କନ୍ଦାକୁ କେମିତି ପ୍ରୋସେସିଂ କରି ଖାଇ ହେବ, କୋଉ ଛତୁଟା ଖାଇବା ଯୋଗ୍ୟ, କୋଉଟା ଖାଇବା ଯୋଗ୍ୟ ନୁହେଁ, ତାକୁ କେମିତି ପ୍ରୋସେସିଂ କଲେ ତା ଭିତରେ ଥିବା ଟକ୍ସିକ୍ ଏଲିମେଣ୍ଟ, ବିଷାକ୍ତ ଏଲିମେଣ୍ଟ ଦୂର କରିହେବ, ସେ ଜ୍ଞାନ ଅଛି ଏବଂ ତାକୁ ସେମାନେ ଖାଇ ଆସୁଛନ୍ତି ଏବଂ ଏଇଟା ସେମାନଙ୍କର ଖାଦ୍ୟ ବ୍ୟବସ୍ଥାର ଗୋଟେ ଅଂଶ। ଆଜି ଯେତେବେଳେ କୌଣସି କାରଣ ପାଇଁ ଜଣେ ଆଦିବାସୀ ବା ଯେତେବେଳେ ଆଦିବାସୀ ଗାଁରେ ମୃତ୍ୟୁ ହେଉଛି ବା ଖାଦ୍ୟକୁ ନେଇକରି ସେମାନେ ଅସୁସ୍ଥ ହୋଇ ଡାକ୍ତରଖାନାରେ ଆଡ଼ମିଟ୍ ହେଉଛନ୍ତି, ସେତେବେଳେ ନ ଜାଣିକି, ଘଟଣାକୁ ନ ବୁଝି ତାଙ୍କର ଖାଦ୍ୟକୁ ପ୍ରଶ୍ନ କରିବା, ଏଇଟା ଗୋଟେ ହେଉଛି ପିଲାଳିଆମି ପରି କଥା। ଯଦି ଆମେ ଆମ୍ବ ଟାକୁଆକୁ ଦେଖିବା, ଆମ୍ବ ଟାକୁଆ ଆଦିବାସୀମାନଙ୍କର ଖାଦ୍ୟ ବ୍ୟବସ୍ଥାର ଗୋଟେ ଅଂଶ। ସେମିତି ସଲପ ଗଛ, ଯେଉଁ ସଲପ ସେମାନେ ପିଅନ୍ତି, ସଲପ ଗଛକୁ କାଟି ସାରିଲା ପରେ ତାର ମଝି ଯେଉଁଟା ଗୋଟେ ତା ଭିତରୁ ଗୋଟେ କନ୍ଦା ଭଳିଆ ଥାଏ, ସେଇଟା ବି ସେମାନଙ୍କର ଖାଦ୍ୟ ବ୍ୟବସ୍ଥାର ଗୋଟେ ଅଂଶ ଏବଂ ସେଥିରେ କାର୍ବୋହାଇଡ୍ରେଟ୍ ଅଛି, ସେଥିରେ ପୋଷକ ତତ୍ତ୍ୱ ଅଛି। ବରଂ ବଜାରରେ ମିଳୁଥିବା ଫାଷ୍ଟଫୁଡ, ଅନ୍ୟାନ୍ୟ ଖାଦ୍ୟରେ ବିଷାକ୍ତ ଏଲିମେଣ୍ଟ ଅଛି, କିନ୍ତୁ ସେମାନଙ୍କ ଖାଦ୍ୟରେ ବିଷାକ୍ତ ଏଲିମେଣ୍ଟ ନାହିଁ। ଆମ୍ବ ଟାକୁଆ ସେମାନଙ୍କ ଖାଦ୍ୟ ବ୍ୟବସ୍ଥାର ଗୋଟେ ଅଂଶ। ଆମ ପାଖରେ ନାହିଁ, ଆମେ ଜାଣିନେ, ସେ ଜ୍ଞାନ ଆମ ପାଖରେ ନାହିଁ, ସେଟା ଆମର କମଜୋରି ହେଇଥାଇପାରେ। ତେଣୁ ଆକୁ ନ ବୁଝି ଆମେ ଯଦି ଅନ୍ୟାନ୍ୟ ଅସୁବିଧାକୁ ଇଗ୍ନୋର କରି, ଆଡ଼ ନଜର କରି ତାଙ୍କର ଖାଦ୍ୟ ଉପରେ ପ୍ରଶ୍ନ ଉଠେଇବା, ତାହେଲେ ଏଇଟା ଆମର ବୋକାମି ହେବ। ବହୁତ କାରଣ ଥାଇପାରେ ଖାଦ୍ୟଜନିତ ଅସୁସ୍ଥତାକୁ ନେଇକରି। ହୁଏତ ରକ୍ଷଣାବେକ୍ଷଣରେ କିଛି ଅସୁବିଧା ଥାଇପାରେ, ଯାହାଫଳରେ ଖାଦ୍ୟରେ ବିଷକ୍ରିୟା ହେଇଥାଇପାରେ। ହୁଏତ ଅନ୍ୟାନ୍ୟ କାରଣରୁ ଖାଦ୍ୟରେ ବିଷକ୍ରିୟା ହେଇଥାଇପାରେ। ହୁଏତ ସେମାନଙ୍କ ପାଖରେ ଯେଉଁ ପାଣି ଅଛି, ସେଟା ସ୍ୱଚ୍ଛ ପିଇବା ପାଣି ତ, ତା ଉପରେ ପ୍ରଶ୍ନ ହେଉନି। ସେମାନେ ନଳକୂପ ପାଣି ପିଉଛନ୍ତି ନା କୂଅ ପାଣି ପିଉଛନ୍ତି ନା ଝରଣା ପାଣି ପିଉଛନ୍ତି, ତା ଉପରେ ପ୍ରଶ୍ନ ହେଉନି। ସିଧା ସେମାନଙ୍କ ଖାଦ୍ୟ ଉପରେ ପ୍ରଶ୍ନ ହେଉଛି। ଏବଂ ସେମାନଙ୍କୁ ଯେତେବେଳେ ଆମ୍ବ ଟାକୁଆ ଖାଉଛନ୍ତି ବୋଲି ଆମେ ଶୁଣୁଛୁ, ଆମେ ଯେଉଁମାନେ ଆଦିବାସୀ ଏରିଆରୁ ବହୁତ ଦୂରରେ ଅଛନ୍ତି, ମନରେ ଗୋଟେ ସିଧା ଆସୁଛି, ଓ ସେମାନେ ଆମ୍ବ ଟାକୁଆ ଖାଉଛନ୍ତି, ଜଙ୍ଗଲୀ ଲୋକ ଗୁଡ଼ା। ନାଇଁ, ସେମାନଙ୍କ ପାଖରେ ଥିବା ବିଶାଳ ଖାଦ୍ୟ ବିବିଧତାରୁ ଆମ୍ବ ଟାକୁଆ ଗୋଟେ। କେବଳ ଆମ୍ବ ଟାକୁଆ ନୁହେଁ, ସେମାନଙ୍କ ପାଖରେ ଅନେକ ପ୍ରକାର କନ୍ଦା ଅଛି, ଅନେକ ପ୍ରକାର ଛତୁ ଅଛି, ଅନେକ ପ୍ରକାର ଶାଗ ଅଛି, ଅନେକ ପ୍ରକାର ବିଭିନ୍ନ ପ୍ରକାର ସେମାନେ ଡାଲି ଉତ୍ପାଦନ କରି ଖାଉଛନ୍ତି। ଜଙ୍ଗଲରୁ ସେମାନେ ଶହ ଶହ ପ୍ରକାର ଖାଦ୍ୟ ସଂଗ୍ରହ କରୁଛନ୍ତି ଏବଂ ଖାଉଛନ୍ତି, ଯାହା ସେମାନଙ୍କ ଖାଦ୍ୟ ବ୍ୟବସ୍ଥାର ଗୋଟେ ଅଂଶ। ତେଣୁ ଯେତେବେଳେ ଖାଦ୍ୟକୁ ନେଇକରି କୌଣସି ପ୍ରକାର ଅସୁସ୍ଥତା ଆସୁଛି, ଏଇଟା ଆଜି ପ୍ରଥମ ଥର ପାଇଁ ଆସିନି। ମାଲକାନଗିରିରେ ଗୋଟେ ଯେତେବେଳେ ସେତେବେଳେ ଆସିଥିଲା ଯେ ଚାକୁଣ୍ଡା ଶାଗ ଖାଇକିରି ଆଦିବାସୀମାନେ ମୃତ୍ୟୁବରଣ କରୁଛନ୍ତି। ଚାକୁଣ୍ଡା ଶାଗ ଖାଇଲେ ମୃତ୍ୟୁବରଣ କରିବେ ନାହିଁ। ଚାକୁଣ୍ଡା ଶାଗରେ ବି ପୋଷକ ତତ୍ତ୍ୱ ଅଛି। ଏଇଟା ପରୀକ୍ଷା ହେଇ ଦେଖା ହେଇଛି ଏବଂ ଚାକୁଣ୍ଡା ଶାଗ ସେମାନଙ୍କ ଖାଦ୍ୟ ବ୍ୟବସ୍ଥାର ଗୋଟେ ଅଂଶ। ଯେମିତି ଆମ ଉପକୂଳ ଓଡ଼ିଶାରେ ଲୋକମାନଙ୍କର ଖାଦ୍ୟ ଯେତେବେଳେ ବିଭିନ୍ନ ପ୍ରକାର ଖାଦ୍ୟ 10-20 ବର୍ଷ ତଳେ, ଆଜିକାଲି ତ କେମିକାଲ ଫର୍ଟିଲାଇଜର ଏବଂ ପେଷ୍ଟିସାଇଡ୍ ପାଇଁ ସେଗୁଡ଼ା ମିଳୁନି, କିନ୍ତୁ 10 ବର୍ଷ ତଳେ ଅନ୍ତତଃ ପକ୍ଷେ ଧାନ କଟା ସରିବା ପରେ ମୋଟି ଶାଗ, ମଦରଙ୍ଗା ଶାଗ, ବର୍ଷା ଦିନେ କନିସିରି ଶାଗ, ଚଢ଼େଇ ଗୁଡ଼ି ଶାଗ, ବିଭିନ୍ନ ପ୍ରକାର ଶାଗ ଜମିରୁ, ପଡ଼ିଆ ଜମିରୁ, ବାଡ଼ି ପଟରୁ ସଂଗ୍ରହ କରି ଲୋକମାନେ ଖାଆନ୍ତି। ଏଇଟା ସେମାନଙ୍କର ଖାଦ୍ୟ ବ୍ୟବସ୍ଥାର ଗୋଟେ ଅଂଶ ଥିଲା। ଏଇଟା ସେମାନଙ୍କର ଖାଦ୍ୟ ସାର୍ବଭୌମତାକୁ ରକ୍ଷା କରୁଥିଲା। ଆଜି ଯେତେବେଳେ ଏଇସବୁ ଖାଦ୍ୟ ନାହିଁ, ସକାଳେ ପଖାଳ ସହିତ ଖାଇବା ପାଇଁ, ବ୍ରେକଫାଷ୍ଟ ପାଇଁ ଯେତେବେଳେ ଆଜି ଏଇସବୁ ଖାଦ୍ୟ ନାହିଁ, ଆପଣଙ୍କୁ ମ୍ୟାଗି, ଫାଷ୍ଟଫୁଡ଼ ପାଖକୁ ଯିବାକୁ ପଡ଼ୁଛି, ନଚେତ୍ ବଜାରରୁ କିଣିକିରି ଖାଇବାକୁ ପଡ଼ୁଛି। ଯେତେବେଳେ ଏଇସବୁ ଅଣଚାଷ ଖାଦ୍ୟ ଆମ ଖାଦ୍ୟ ବ୍ୟବସ୍ଥାର ଅଂଶ ଥିଲା, ସେତେବେଳେ କୋଉ କ'ଣ ଖାଇବି, ଖାଦ୍ୟର ସ୍ୱାଧୀନତା, ଖାଦ୍ୟର ସାର୍ବଭୌମତା ଆମ ପାଖରେ ଥିଲା। ଏବେ ସେଇ ଖାଦ୍ୟର ସ୍ୱାଧୀନତା, ସାର୍ବଭୌମତ୍ୱ ଆଦିବାସୀମାନଙ୍କ ପାଖରେ ଅଛି ବାଇଚାନ୍ସ, କାରଣ ଏବେ ବି ବଜାର ପୂର୍ଣ୍ଣ ରୂପରେ ସେଠି ପହଞ୍ଚିନି। ଆଉ ଆଜି ଯେତେବେଳେ ଆମେ ଏଇସବୁ କାରଣ ପାଇଁ ଆଦିବାସୀମାନଙ୍କର ଖାଦ୍ୟକୁ ଆମେ ପ୍ରଶ୍ନ କରୁଛେ, ସେତେବେଳେ ଆମେ ସେମାନଙ୍କର ଖାଦ୍ୟ ବ୍ୟବସ୍ଥାକୁ ବିପଦ ଆଡ଼କୁ ନେଉଛନ୍ତି। ଧୀରେ ଧୀରେ ସେମାନଙ୍କୁ ଆମେ ଯେତେବେଳେ ଘୃଣା କରୁଛନ୍ତି, ଆମ୍ବଟାକୁଆ ଖାଉଛନ୍ତି, ସେତେବେଳେ ଧୀରେ ଧୀରେ ସେମାନଙ୍କର ଖାଦ୍ୟ ବ୍ୟବସ୍ଥା ବିପଦ ଆଡ଼କୁ ଯିବ ଏବଂ ବଜାରକୁ ପଶିବା ପାଇଁ ଆହୁରି ଦ୍ରୁତ ଗତିରେ ବଜାର ତାଙ୍କ ଭିତରକୁ ପଶିବା ପାଇଁ ସହଜ ହେଇଯିବ। ଏବଂ ସମୟ ଆସିବ 5-10 ବର୍ଷ ପରେ, ଆମେ ଯେମିତି ଆଜି ଖାଦ୍ୟକୁ ନେଇ ପରାଧୀନ ହୋଇଯାଇଛୁ, ଦୋକାନରେ ଯାହା ମିଳିବ ଆମେ ସେଇଆ ଖାଇବା। କିନ୍ତୁ ଏବେ ସେମାନେ ସେମିତି ହେଇନାହାନ୍ତି। ତେଣୁ ଅନ୍ତତଃ ପକ୍ଷେ ସମ୍ବେଦନଶୀଳ ହୋଇ ଆଦିବାସୀମାନଙ୍କୁ ବୁଝି, ସେମାନଙ୍କର ଖାଦ୍ୟ ବ୍ୟବସ୍ଥା, ଜୀବନଶୈଳୀକୁ ବୁଝି ମତାମତ ଦେବା ଉଚିତ। ଗଣମାଧ୍ୟମଠୁ ଆରମ୍ଭ କରି ଅନ୍ୟ ସମସ୍ତେ ସେତିକି ସମ୍ବେଦନଶୀଳ ହୋଇ ଆଦିବାସୀମାନଙ୍କର ବ୍ୟବସ୍ଥାକୁ, ୱେ ଅଫ୍ ଲିଭିଂ କି ଜୀବନ ଶୈଳୀକୁ ବୁଝି ମତାମତ ଦେବା ଉଚିତ। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ସାରା ଦୁନିଆ ଯେଉଁ କଥାକୁ ନେଇ ବ୍ୟସ୍ତ ହେଉଛି, ଆମ ପାଖରେ, ଆମ ଭିତରେ ଆଉ ଭାଇଚାରା ନାହିଁ, ଆମ ଭିତରେ ଆଉ ସହଯୋଗ ନାହିଁ, ଆମ ଭିତରେ ଖାଦ୍ୟର କ'ଣ ଖାଇବୁ ତାର ସ୍ୱାଧୀନତା ନାହିଁ, ଆମ ପବନ ଖରାପ ହେଇଯାଉଛି, ଆମ ମାଟି ଖରାପ ହେଇଯାଉଛି, ଆକୁ ନେଇ ଆମେ ଯେଉଁ ସମସ୍ତେ ବ୍ୟସ୍ତ ହେଉଛନ୍ତି, ଆର ସମାଧାନ କେବଳ ଆଦିବାସୀଙ୍କ ପାଖରେ ଅଛି। ତେଣୁ ସେମାନଙ୍କୁ ଟିକେ ସନ୍ଦେହୀ ଆଖି କରି ନ ଦେଖି ଥରେ ଆଖି ଖୋଲା କରି ଦେଖିକି ଶିଖିବାର ସମୟ ଆସିଛି। ଧନ୍ୟବାଦ।